ହିନ୍ଦୁ ଶାସ୍ତ୍ର ଅନୁସାରେ ଶିବରାତ୍ରି ଅବସରରେ ଶିବଙ୍କ ଆରାଧନା କଲେ କୋଟି ଜନ୍ମର ଫଳ ମିଳେ ବୋଲି ବିଶ୍ୱାସ ରହିଛି। ତେବେ ଆଜି ମଧ୍ୟ ଜନମାନସ ଆଢ଼ୁଆଳରେ କିଛି ଶୈବପୀଠ ଅବହେଳିତ ହୋଇ ରହିଛି, ଯାହାର ସଦ୍ୟତମ ଉଦାହରଣ ଜୟପାଟଣା ବ୍ଲକ ପୂଜାରୀଗୁଡ଼ା ବାଟିଗୁଡ଼ା ପାହାଡ଼ର 200 ଫୁଟ ଉଚ୍ଚରେ ଥିବା ଧବଳେଶ୍ୱର ଶୈବପୀଠକୁ ଦେଖିଲେ ଜଣାପଡ଼େ। ଆଦିବାସୀ ବହୁଳ ଏ ଅଞ୍ଚଳ ଏବେ ବି ସରକାରଙ୍କ ଦୂରଦୃଷ୍ଟିରୁ ବାଦ୍ ପଡ଼ିଥିବା ବେଳେ ଏଠାରେ ଥିବା ଶୈବପୀଠ ଅବହେଳାର ଶିକାର ହୋଇଛି। ପାହାଡ଼ର ଉଚ୍ଚରେ ଥିବା ମନ୍ଦିର ଦର୍ଶନ ପାଇଁ ପାହାଡ଼ ଚଢ଼ି ବିପଦପୂର୍ଣ୍ଣ ଭାବରେ ଶ୍ରଦ୍ଧାଳୁମାନେ ଯାଉଥିବା ବେଳେ ପାହାଡ଼ର ଗୁମ୍ଫା ମଧ୍ୟରେ ଧବଳେଶ୍ୱର ମହାଦେବ କୌଣସି ଏକ ଆବାହମାନ କାଳରୁ ପୂଜା ପାଉଥିବା ଗ୍ରାମବାସୀମାନେ କୁହନ୍ତି। ତେବେ ମନ୍ଦିର ପରିଚାଳନା କମିଟି ବିଭିନ୍ନ ସମୟରେ ସ୍ଥାନୀୟ ବିଧାୟକଙ୍କୁ ମନ୍ଦିରର ଭିତ୍ତିଭୂମି ସଜାଡ଼ିବାକୁ ଅନୁରୋଧ କରିଥିଲେ ମଧ୍ୟ ବିଧାୟକଙ୍କ ପ୍ରତିଶ୍ରୁତି ପାଣିର ଗାର ଭଳି ମନେ ହେଉଛି। ତେବେ କେବେ ଏହି ଅବହେଳିତ ଶୈବପୀଠ ଉପରେ ପ୍ରଶାସନ କିମ୍ବା ନେତୃବୃନ୍ଦଙ୍କ ଦୂରଦୃଷ୍ଟି ପଡ଼ିବ, ଦେଖିବାକୁ ବାକି ରହିଲା। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।